ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ବାଘ ଆତଙ୍କ ପରେ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ବାଘର ଗତିବିଧିକୁ ଅନୁଧ୍ୟାନ କରିବା ସହିତ ବାଘକୁ ଧରିବା ପାଇଁ ଚେଷ୍ଟା କରିବ। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏକ ଟିମ୍ ମଧ୍ୟ ପଳାସପଲ୍ଲୀ ଅଞ୍ଚଳକୁ ଯାଉଥିବା କହିଛନ୍ତି ସିଟି ଡିଏଫ୍ଓ। ଏକ କଲରପତ୍ରିଆ ବାଘ ପଶି ଆସିଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ରାତିରେ ବାଘଟି ପଳାସପଲ୍ଲୀର ଜନବସତି ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ଘର ପାଚେରୀ ଡେଇଁ ବାଘଟି ପଶୁଥିବାର ଆଜି ଏକ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। କାଲି ରାତିରେ ବାଘଟି ବିମାନବନ୍ଦର ପାଚେରୀ ଡେଇଁ ଜନବସତି ଆଡ଼କୁ ଆସିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି। ସେପଟେ କଲରାପତରିଆ ବାଘଟି କେଉଁଠାରୁ ଏବଂ କେମିତି ଆସିଲା ସେ ନେଇ କିଛି ଜଣାପଡ଼ିନାହିଁ।
ଗତକାଲି ରାତି 10:30 ସେଇ ସମୟରେ ମୁଁ ଏଠି ଫୋନ୍ରେ କଥା ହେଇକି ବସିବାକୁ ଆସିଛି। 10:30 ଖଣ୍ଡେ ରାତି ହେବ। ତ ସେଇ ସମୟରେ ଆମର ଏୟାରପୋର୍ଟ ପାଚେରୀ କରରୁ ସିଏ କ'ଣ କଲା, ଡେଇଁକିରି ଏପଟକୁ ଆସିଲା। ଯେତେବେଳେ ଆସିଲା ଏପଟେ ଚାଲିକି ମୁଁ ତାକୁ ଦେଖିଛି। ସେଠି ତାପରେ ମୁଁ ନୀରବ ହେଇକି ରହିଗଲି। 5 ଫୁଟ ଇଏରେ ବସିଲା ଯାଇକି କଲରାପତରିଆ ବାଘ। ସେଇଠୁ ସେ ଆମର ଯେଉଁ ଲାଇଟ୍, ଗେଟ୍ ଲାଇଟ୍ ଅଛି, ସେ ଗେଟ୍ ଲାଇଟ୍ ଉପରକୁ ସେ ଜମ୍ପ କଲା। ତାପରେ ବି ମୁଁ କିଛି କହିଲିନି। ତାପରେ ସେ ଆରପଟ ରାସ୍ତା ମେନ୍ ରୋଡ଼ ଉପରକୁ ଜମ୍ପ କରି ସେପଟୁ ପଳେଇଲା। ମୁଁ ଦୌଡ଼ି ଆସିକି ଆମ ପିଲାମାନଙ୍କୁ କହିଲି, ଆମ ଷ୍ଟାଫ୍ମାନଙ୍କୁ କହିଲି।
କିନ୍ତୁ ବର୍ତ୍ତମାନ ଯାହା ତାର ଦେଖିଲୁ, ସିସିଟିଭି ଫୁଟେଜକୁ ଦେଖିଲୁ, ଏଇଟା ଗୋଟେ କଲରାପତ୍ରିଆ ବାଘ ଭଳି ଲିଓପାର୍ଡ। ଆମର ଚନ୍ଦକା ଜଙ୍ଗଲରେ ଅଛନ୍ତି, ଚନ୍ଦକା ଜଙ୍ଗଲରେ ଲିଓପାର୍ଡ ଅଛନ୍ତି। ଶୁଣନ୍ତୁ, ଟ୍ରାଙ୍କୁଲାଇଜଟା ରାତିରେ ତ ହେବା ସମ୍ଭବ ନୁହଁ। ତ ପ୍ରଥମେ ଆମେ ତାକୁ ଲୋକେଟ୍ କରିବୁ। ଇଏ ତ ଗୋଟେ ବର୍ତ୍ତମାନ ତାକୁ ଲୋକେଟ୍ କରିବା ଗହଳି ଭିତରେ ଟିକେ ସମ୍ଭବ ନୁହଁ। ଟିକେ ନିକାଞ୍ଚନ ହେଲା ପରେ ଆମେ ତାକୁ ଲୋକେଟ୍ କରିବୁ। ରାତିରେ ଯଦି ଲୋକେଟ୍ ହେଇଗଲା, ତାହେଲେ ପାହାନ୍ତିଆରୁ ଆମେ ଟ୍ରାଙ୍କୁଲାଇଜ୍ କରିଦେବୁ, କାରଣ ସୂର୍ଯ୍ୟୋଦୟ ପରେ ଟ୍ରାଙ୍କୁଲାଇଜ୍ ହେବାର ପ୍ରୋଭିଜନ୍ ରହିଛି। ହଁ, ସ୍ପେଶାଲ ଟିମ୍ ସେଥିପାଇଁ ନନ୍ଦନକାନନ ପ୍ରସ୍ତୁତ ହୋଇ ଆସୁଛନ୍ତି। ଆମେ ସିଟି ଫରେଷ୍ଟ ଡିଭିଜନ ତରଫରୁ ବର୍ତ୍ତମାନ ଏପଟେ ପେଟ୍ରୋଲିଂ କରିକିରି ତାକୁ ଲୋକେଟ୍ କରିବାକୁ ଚେଷ୍ଟା।